ମାନେ କାଜୁ, ବାଦାମ ଏବଂ ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ଖାଇଥାନ୍ତି। କିନ୍ତୁ ଖରାଦିନ ଆସିବା ମାତ୍ରେ ଲୋକମାନେ ଡ୍ରାଏ ଫ୍ରୁଟ୍ସ ଖାଇବା ବନ୍ଦ କରିଦେଇଥାନ୍ତି। ଖରାଦିନେ ଡ୍ରାଏ ଫ୍ରୁଟ୍ସ ଖାଇବା ଦ୍ୱାରା ଶରୀରର ଗରମ ବଢ଼ିଯାଇଥାଏ। ତେଣୁ ଅଧିକାଂଶ ଲୋକମାନେ ଖରାଦିନେ ଏହି ଡ୍ରାଏ ଫ୍ରୁଟ୍ସ ଠାରୁ ଦୂରେଇ ରୁହନ୍ତି। ତଥାପି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଡାଏଟିସିଆନ୍ସ ମାନେ ସମସ୍ତ ଋତୁ ଅନୁଯାୟୀ ଖାଦ୍ୟରେ ବାଦାମ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି। ସେଥିପାଇଁ ଆପଣମାନେ ଏପରି ଡ୍ରାଏ ଫ୍ରୁଟ୍ସ ଖାଇବା ଉଚିତ, ଯାହା ଶରୀରକୁ ଥଣ୍ଡା ରଖିବା ସହ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରିବ। ତାହେଲେ ଆସନ୍ତୁ ଜାଣିବା ଯେ ଖରା ଋତୁରେ କେଉଁ ଡ୍ରାଏ ଫ୍ରୁଟ୍ସ ଖାଇବା ଉଚିତ ଏବଂ ସେଗୁଡ଼ିକ ଖାଇବା ପାଇଁ ସଠିକ୍ ଉପାୟ ସବୁ କ'ଣ ରହିଛି। ଏହା ସହ ଗ୍ରୀଷ୍ମ ଦିନରେ ଆପଣ କେତେ ଡ୍ରାଏ ଫ୍ରୁଟ୍ସ ଖାଇବା ଆବଶ୍ୟକ। ଜାଣନ୍ତୁ ଖରା ଦିନେ କେଉଁ ଡ୍ରାଏ ଫ୍ରୁଟ୍ସ ଖାଇବା ଉଚିତ। ଡାଏଟିସିଆନ୍ସମାନଙ୍କ କହିବା ଅନୁଯାୟୀ ଶରୀରରେ ଭିଟାମିନ୍ ଏବଂ ମିନେରାଲ୍ସ ଅଭାବ ପୂରଣ କରିବା ପାଇଁ ଖରାଦିନେ ଡ୍ରାଏ ଫ୍ରୁଟ୍ସ ଖାଇବା ଉଚିତ। ତେବେ ଡ୍ରାଏ ଫ୍ରୁଟ୍ସ ଖାଇବା ଦ୍ୱାରା ଶରୀରକୁ ସହଜରେ calcium, magnesium, potassium, zinc, iron, vitamin E, vitamin B12, vitamin D, omega 3 fatty acid ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ଆବଶ୍ୟକୀୟ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ମିଳିଥାଏ। ଡ୍ରାଏ ଫ୍ରୁଟ୍ସ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରଖିବାରେ ସାହାଯ୍ୟ କରିଥାଏ। ଅଜିର। ଖରାଦିନେ ଆପଣ ଅଜିର ଖାଇପାରିବେ। ଏହାର ପ୍ରକୃତି ଥଣ୍ଡା ବୋଲି ବିବେଚନା କରାଯାଏ। ଭିଜା ଯାଇଥିବା ଅଜିର ଖାଇବା ଦ୍ୱାରା ଶରୀରକୁ ଶକ୍ତି ଯୋଗାଇଥାଏ। ସେଥିପାଇଁ ଖରାଦିନେ ଆପଣଙ୍କ ଖାଦ୍ୟରେ 3ରୁ 4ଟି ଅଜିର ସାମିଲ କରନ୍ତୁ, ଯାହା ଶରୀରକୁ ପର୍ଯ୍ୟାପ୍ତ ପରିମାଣର ପୁଷ୍ଟିକର ଖାଦ୍ୟ ଯୋଗାଇବ। ଖରାଦିନେ ଆପଣଙ୍କ ଖାଦ୍ୟରେ ଖିସମିସ୍ ସାମିଲ କରନ୍ତୁ। ତେବେ ଆପଣ ଚେଷ୍ଟା କରନ୍ତୁ ଯେପରି ଆପଣ ସମସ୍ତ ଡ୍ରାଏ ଫ୍ରୁଟ୍ସକୁ ପାଣିରେ ଭିଜାଇବା ପରେ ଖାଇବେ। ଖରାଦିନେ ଖିସମିସ୍ ଖାଇବାର ସଠିକ୍ ଉପାୟ ହେଉଛି 8ରୁ 10ଟି ଖିସମିସ୍କୁ ରାତାରାତି ଗୋଟିଏ ଗ୍ଲାସ୍ ପାଣିରେ ଭିଜାଇ ରଖନ୍ତୁ। ଏହାପରେ ସକାଳେ ଏହି ଖିସମିସ୍କୁ ଖାଆନ୍ତୁ ଏବଂ ସେହି ପାଣିକୁ ପିଇ ନିଅନ୍ତୁ।